ଟିପ୍ସ ଦେବି ମୁଁ? କିଏ ଭାଇ ଟିପ୍ସ ଦେବା ପାଇଁ? ଟିପ୍ସ କିଛି ନାହିଁ, ବାସ୍ ସିଏ ଆଜି ବଢ଼ିଆ ମାନେ ଦେଖାଯାଉଛି। ସିଏ ଆଣ୍ଡ ସିମରନ୍, ଜ୍ୟୋତି ଆଉ ସିମରନ୍ ବହୁତ ବଢ଼ିଆ ଦେଖାଯାଉଛନ୍ତି। ବାସ୍ ମୁଁ ମାନେ ଏଇ ଗୋଟେ ସୁନ୍ଦର ମୁହୂର୍ତ୍ତରେ ଆସିକି ପହଞ୍ଚି ପାରିଲି, ସେଇଟା ଏଇ ବହୁତ ହି ମାନେ ଗୋଟେ ଭଲ କଥା। And it's like a family. ତାଙ୍କ ମାନେ ଜ୍ୟୋତିଙ୍କ ଫ୍ୟାମିଲି ସହିତ ବହୁତ ହି କ୍ଲୋଜ୍, ତାଙ୍କ ବାପା ମାମା ବହୁତ ହି ଭଲ। ସୋ ବହୁତ ହି ଖୁସି ଲାଗୁଛି ତାକୁ ଆଜି ଗୋଟେ ନୂଆ ଲାଇଫ୍ ସେ ଷ୍ଟାର୍ଟ କରୁଛି। ସୋ ମୋର ତ ଭଲ ପାଇବା ଗୁରୁଶେଷ ଅଛି, ଆପଣମାନଙ୍କର ବି ରହିବା ଦରକାର। ତ ମୁଁ ବି ସରପ୍ରାଇଜ୍ ଥିଲି। ଆଜି ଦେଖିବା କିଛି ମାନେ ମୋତେ ଲାଗୁଛି କିଛି ଜାସୁସି କଲେ ଜଣାପଡ଼ିବ, ତାପରେ ମୁଁ ଆପଣମାନଙ୍କୁ ବାଇଟ୍ ଦେବି। ଆଉ ଆକ୍ଚୁଆଲି ବେଟର୍ ସିଏ କହିପାରିବ ଏଇଟା ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍। Thank you. ମାନେ ମୁଁ ୱିଶ୍ କରିବି ଯେ ତାଙ୍କର ବୈବାହିକ ଜୀବନ ବହୁତ ହି ସୁଖମୟ ହଉ। ଆଣ୍ଡ ଜ୍ୟୋତି ଯେମିତି ମାନେ ରିଅଲ୍ ଲାଇଫ୍ରେ ବହୁତ ହି ଫନି କାଇଣ୍ଡ ଅଫ୍ ଗୟ, ଆଜି ବି ସେମିତି ପୁରା ବିନ୍ଦାସ ଅଛି। ମୋତେ ଲାଗୁଥିଲା ଟିକେ ଆଜି ସିରିୟସ୍ ଥିବ, କିନ୍ତୁ ଆଜି ସିରିୟସ୍ ନାହିଁ, ପୁରା ଆଜି ବିନ୍ଦାସ ଅଛି। ଆକ୍ଚୁଆଲି ଏମିତି ବିନ୍ଦାସ ହିଁ ରହିବା କଥା। Thank you so much.
ଆଚ୍ଛା, ଆପଣ ଆଉ ଜ୍ୟୋତି ବହୁତ ଭଲ ଫ୍ରେଣ୍ଡ, କ'ଣ ଆଜି ଟିପ୍ସ ଦେଲେ ତାଙ୍କୁ?
ଟିପ୍ସ ଦେବି ମୁଁ? କିଏ ଭାଇ ଟିପ୍ସ ଦେବା ପାଇଁ? ଟିପ୍ସ କିଛି ନାହିଁ, ବାସ୍ ସିଏ ଆଜି ବଢ଼ିଆ ମାନେ ଦେଖାଯାଉଛି। ସିଏ ଆଣ୍ଡ ସିମରନ୍, ଜ୍ୟୋତି ଆଉ ସିମରନ୍ ବହୁତ ବଢ଼ିଆ ଦେଖାଯାଉଛନ୍ତି। ବାସ୍ ମୁଁ ମାନେ ଏଇ ଗୋଟେ ସୁନ୍ଦର ମୁହୂର୍ତ୍ତରେ ଆସିକି ପହଞ୍ଚି ପାରିଲି, ସେଇଟା ଏଇ ବହୁତ ହି ମାନେ ଗୋଟେ ଭଲ କଥା। And it's like a family. ତାଙ୍କ ମାନେ ଜ୍ୟୋତିଙ୍କ ଫ୍ୟାମିଲି ସହିତ ବହୁତ ହି କ୍ଲୋଜ୍, ତାଙ୍କ ବାପା ମାମା ବହୁତ ହି ଭଲ। ସୋ ବହୁତ ହି ଖୁସି ଲାଗୁଛି ତାକୁ ଆଜି ଗୋଟେ ନୂଆ ଲାଇଫ୍ ସେ ଷ୍ଟାର୍ଟ କରୁଛି। ସୋ ମୋର ତ ଭଲ ପାଇବା ଗୁରୁଶେଷ ଅଛି, ଆପଣମାନଙ୍କର ବି ରହିବା ଦରକାର।
ଆପଣ ହେଉଛନ୍ତି ଦି ସାଙ୍ଗ, ମାନେ ଭଲ ତ ସେଇଟା ଏଇଟା ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍?
ଆଜ୍ଞା।
ସେଇଟା ଆକ୍ଚୁଆଲି ଆମେ ବି ଆଜି
ସେଇଟା ଆକ୍ଚୁଆଲି ସିଏ ତ ସମସ୍ତଙ୍କୁ ସରପ୍ରାଇଜ୍ରେ ରଖିଥିଲା, ତ ମୁଁ ବି ସରପ୍ରାଇଜ୍ ଥିଲି। ଆଜି ଦେଖିବା କିଛି ମାନେ ମୋତେ ଲାଗୁଛି କିଛି ଜାସୁସି କଲେ ଜଣାପଡ଼ିବ, ତାପରେ ମୁଁ ଆପଣମାନଙ୍କୁ ବାଇଟ୍ ଦେବି। ଆଉ ଆକ୍ଚୁଆଲି ବେଟର୍ ସିଏ କହିପାରିବ ଏଇଟା ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍। ମାନେ ମୁଁ ୱିଶ୍ କରିବି ଯେ ତାଙ୍କର ବୈବାହିକ ଜୀବନ ବହୁତ ହି ସୁଖମୟ ହଉ। ଆଣ୍ଡ ଜ୍ୟୋତି ଯେମିତି ମାନେ ରିଅଲ୍ ଲାଇଫ୍ରେ ବହୁତ ହି ଫନି କାଇଣ୍ଡ ଅଫ୍ ଗୟ, ଆଜି ବି ସେମିତି ପୁରା ବିନ୍ଦାସ ଅଛି। ମୋତେ ଲାଗୁଥିଲା ଟିକେ ଆଜି ସିରିୟସ୍ ଥିବ, କିନ୍ତୁ ଆଜି ସିରିୟସ୍ ନାହିଁ, ପୁରା ଆଜି ବିନ୍ଦାସ ଅଛି। ଆକ୍ଚୁଆଲି ଏମିତି ବିନ୍ଦାସ ହିଁ ରହିବା କଥା। Thank you so much.
ଆଚ୍ଛା, ଆପଣ ଆଉ ଜ୍ୟୋତି ବହୁତ ଭଲ ଫ୍ରେଣ୍ଡ, କ'ଣ ଆଜି ଟିପ୍ସ ଦେଲେ ତାଙ୍କୁ?
ଟିପ୍ସ ଦେବି ମୁଁ? କିଏ ଭାଇ ଟିପ୍ସ ଦେବା ପାଇଁ? ଟିପ୍ସ କିଛି ନାହିଁ, ବାସ୍ ସିଏ ଆଜି ବଢ଼ିଆ ମାନେ ଦେଖାଯାଉଛି। ସିଏ ଆଣ୍ଡ ସିମରନ୍, ଜ୍ୟୋତି ଆଉ ସିମରନ୍ ବହୁତ ବଢ଼ିଆ ଦେଖାଯାଉଛନ୍ତି। ବାସ୍ ମୁଁ ମାନେ ଏଇ ଗୋଟେ ସୁନ୍ଦର ମୁହୂର୍ତ୍ତରେ ଆସିକି ପହଞ୍ଚି ପାରିଲି, ସେଇଟା ଏଇ ବହୁତ ହି ମାନେ ଗୋଟେ ଭଲ କଥା। And it's like a family. ତାଙ୍କ ମାନେ ଜ୍ୟୋତିଙ୍କ ଫ୍ୟାମିଲି ସହିତ ବହୁତ ହି କ୍ଲୋଜ୍, ତାଙ୍କ ବାପା ମାମା ବହୁତ ହି ଭଲ। ସୋ ବହୁତ ହି ଖୁସି ଲାଗୁଛି ତାକୁ ଆଜି ଗୋଟେ ନୂଆ ଲାଇଫ୍ ସେ ଷ୍ଟାର୍ଟ କରୁଛି। ସୋ ମୋର ତ ଭଲ ପାଇବା ଗୁରୁଶେଷ ଅଛି, ଆପଣମାନଙ୍କର ବି ରହିବା ଦରକାର।
ଆପଣ ହେଉଛନ୍ତି ଦି ସାଙ୍ଗ, ମାନେ ଭଲ ତ ସେଇଟା ଏଇଟା ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍?
ଆଜ୍ଞା।
ସେଇଟା ଆକ୍ଚୁଆଲି ଆମେ ବି ଆଜି
ସେଇଟା ଆକ୍ଚୁଆଲି ସିଏ ତ ସମସ୍ତଙ୍କୁ ସରପ୍ରାଇଜ୍ରେ ରଖିଥିଲା, ତ ମୁଁ ବି ସରପ୍ରାଇଜ୍ ଥିଲି। ଆଜି ଦେଖିବା କିଛି ମାନେ ମୋତେ ଲାଗୁଛି କିଛି ଜାସୁସି କଲେ ଜଣାପଡ଼ିବ, ତାପରେ ମୁଁ ଆପଣମାନଙ୍କୁ ବାଇଟ୍ ଦେବି। ଆଉ ଆକ୍ଚୁଆଲି ବେଟର୍ ସିଏ କହିପାରିବ ଏଇଟା ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍। Thank ମାନେ ମୁଁ ୱିଶ୍ କରିବି ଯେ ତାଙ୍କର ବୈବାହିକ ଜୀବନ ବହୁତ ହି ସୁଖମୟ ହଉ। ଆଣ୍ଡ ଜ୍ୟୋତି ଯେମିତି ମାନେ ରିଅଲ୍ ଲାଇଫ୍ରେ ବହୁତ ହି ଫନି କାଇଣ୍ଡ ଅଫ୍ ଗୟ, ଆଜି ବି ସେମିତି ପୁରା ବିନ୍ଦାସ ଅଛି। ମୋତେ ଲାଗୁଥିଲା ଟିକେ ଆଜି ସିରିୟସ୍ ଥିବ, କିନ୍ତୁ ଆଜି ସିରିୟସ୍ ନାହିଁ, ପୁରା ଆଜି ବିନ୍ଦାସ ଅଛି। ଆକ୍ଚୁଆଲି ଏମିତି ବିନ୍ଦାସ ହିଁ ରହିବା କଥା। Thank you so much.
ଆଚ୍ଛା, ଆପଣ ଆଉ ଜ୍ୟୋତି ବହୁତ ଭଲ ଫ୍ରେଣ୍ଡ, କ'ଣ ଆଜି ଟିପ୍ସ ଦେଲେ ତାଙ୍କୁ?
ଟିପ୍ସ ଦେବି ମୁଁ? କିଏ ଭାଇ ଟିପ୍ସ ଦେବା ପାଇଁ? ଟିପ୍ସ କିଛି ନାହିଁ, ବାସ୍ ସିଏ ଆଜି ବଢ଼ିଆ ମାନେ ଦେଖାଯାଉଛି। ସିଏ ଆଣ୍ଡ ସିମରନ୍, ଜ୍ୟୋତି ଆଉ ସିମରନ୍ ବହୁତ ବଢ଼ିଆ ଦେଖାଯାଉଛନ୍ତି। ବାସ୍ ମୁଁ ମାନେ ଏଇ ଗୋଟେ ସୁନ୍ଦର ମୁହୂର୍ତ୍ତରେ ଆସିକି ପହଞ୍ଚି ପାରିଲି, ସେଇଟା ଏଇ ବହୁତ ହି ମାନେ ଗୋଟେ ଭଲ କଥା। And it's like a family. ତାଙ୍କ ମାନେ ଜ୍ୟୋତିଙ୍କ ଫ୍ୟାମିଲି ସହିତ ବହୁତ ହି କ୍ଲୋଜ୍, ତାଙ୍କ ବାପା ମାମା ବହୁତ ହି ଭଲ। ସୋ ବହୁତ ହି ଖୁସି ଲାଗୁଛି ତାକୁ ଆଜି ଗୋଟେ ନୂଆ ଲାଇଫ୍ ସେ ଷ୍ଟାର୍ଟ କରୁଛି। ସୋ ମୋର ତ ଭଲ ପାଇବା ଗୁରୁଶେଷ ଅଛି, ଆପଣମାନଙ୍କର ବି ରହିବା ଦରକାର।
ଆପଣ ହେଉଛନ୍ତି ଦି ସାଙ୍ଗ, ମାନେ ଭଲ ତ ସେଇଟା ଏଇଟା ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍?
ଆଜ୍ଞା।
ସେଇଟା ଆକ୍ଚୁଆଲି ଆମେ ବି ଆଜି
ସେଇଟା ଆକ୍ଚୁଆଲି ସିଏ ତ ସମସ୍ତଙ୍କୁ ସରପ୍ରାଇଜ୍ରେ ରଖିଥିଲା, ତ ମୁଁ ବି ସରପ୍ରାଇଜ୍ ଥିଲି। ଆଜି ଦେଖିବା କିଛି ମାନେ ମୋତେ ଲାଗୁଛି କିଛି ଜାସୁସି କଲେ ଜଣାପଡ଼ିବ, ତାପରେ ମୁଁ ଆପଣମାନଙ୍କୁ ବାଇଟ୍ ଦେବି। ଆଉ ଆକ୍ଚୁଆଲି ବେଟର୍ ସିଏ କହିପାରିବ ଏଇଟା ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍। Thank you.